ବର୍ତ୍ତମାନ ସମୟର ବଡ଼ ଖବର, ପରଲୋକରେ ଅଭିଜିତ୍ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଯାଇଥିବା ସୂଚନା ରହିଛି। କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ଅର୍ଥାତ୍ ସେ କିଛି ଦିନ ତଳେ ବା କିଛି ମାସ ତଳେ ଏମ୍ସରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ପରଲୋକ ହୋଇଥିବା ସୂଚନା ଆସୁଛି। ଗତକାଲିଠାରୁ ଗୁରୁତର ହୋଇ ହସ୍ପିଟାଲରେ ପୁଣି ଥରେ ସେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଜାରି ରହିଥିଲା ଏବଂ ଆଜି ବର୍ତ୍ତମାନ ଖବର ଆସୁଛି କି ପରଲୋକରେ ଅଭିଜିତ୍ ମଜୁମଦାର, ଅର୍ଥାତ୍ ଅଭିଜିତ୍ ମଜୁମଦାର ଆଉ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏ ନିଶ୍ଚୟ ଏକ ବଡ଼ ଧକ୍କା ବା ବଡ଼ କ୍ଷତି, କାରଣ ଲମ୍ବା ସମୟ ଧରି ଅଭିଜିତ୍ ମଜୁମଦାର ଚିକିତ୍ସିତ ହୋଇ ଆସୁଥିଲେ ଏବଂ ତାଙ୍କ ପ୍ରଶଂସକ ଫ୍ୟାନ୍ ଯେଉଁମାନେ ଅଛନ୍ତି ଆଶା କରୁଥିଲେ ଅଭିଜିତ୍ ମଜୁମଦାର ପୁଣି ଥରେ ସୁସ୍ଥ ହୋଇ ବାହୁଡ଼ିବେ, ପୁଣି ଥରେ ସଙ୍ଗୀତ ଜଗତରେ ପାଦ ଥାପିବେ, ପୁଣି ନିଜର ଛାପ ଛାଡ଼ିବେ, କିନ୍ତୁ ଆଉ ତାହା ସମ୍ଭବ ହୋଇନାହିଁ। ଆଶା କେବଳ ଆଶାରେ ହିଁ ରହିଗଲା। ଗତକାଲିଠାରୁ ଗୁରୁତର ହୋଇଥିଲେ ଅଭିଜିତ୍ ମଜୁମଦାର ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଲଗାତାର ଭାବରେ ଡାକ୍ତରମାନେ ନଜର ରଖି ଆସୁଥିଲେ, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଥିବା ଖବର ଆସି ପହଞ୍ଚୁଛି। ଅଭିଜିତ୍ ମଜୁମଦାର ଓଡ଼ିଶା କଣ୍ଠଶିଳ୍ପୀ ଜଗତରେ ଜଣେ ଆଗଧାଡ଼ିର ନାଁ ବା ଚେହେରା ଏବଂ ଯାହାଙ୍କର ଅନେକ ସଙ୍ଗୀତ ରହିଛି ବା ଅନେକ ଗୀତ ରହିଛି ଯାହା ଅନେକ ମାତ୍ରାରେ ହିଟ୍ ମଧ୍ୟ ସାବ୍ୟସ୍ତ ହୋଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯେଉଁ ଖବର ଆସୁଛି ଏହାକୁ ନେଇ ସଙ୍ଗୀତ ଜଗତରେ ମଧ୍ୟ ଏକ ଶୋକର ଛାୟା ଖେଳିଯିବ, କାରଣ ସଙ୍ଗୀତଜ୍ଞ ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଅଭିଜିତ୍ ମଜୁମଦାରଙ୍କର ପରଲୋକ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଏମ୍ସରେ ସେ ଚିକିତ୍ସିତ ହେଉଥିଲେ, ହଠାତ୍ ଗତକାଲି ସନ୍ଧ୍ୟାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆହୁରି ଅବନତି ଆସିଥିଲା ଏବଂ ଲଗାତାର ଭାବରେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ। କିଭଳି ଭାବରେ ପୁଣି ସେ ସୁସ୍ଥ ହେବେ ସେ ଦିଗରେ ଚେଷ୍ଟା କରାଯାଉଥିଲା, କିନ୍ତୁ ଚେଷ୍ଟା ଚେଷ୍ଟାରେ ହିଁ ରହିଗଲା ଏବଂ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ପରଲୋକରେ ଅଭିଜିତ୍ ମଜୁମଦାର। ତେଣୁ ଏ ଓଲିଉଡ଼ ପାଇଁ ବା ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି, କାରଣ ଅଭିଜିତ୍ ମଜୁମଦାରଙ୍କର ଏମିତି ଅନେକ ଗୀତ ଅଛି ଯାହା ଲୋକପ୍ରିୟତାର ଶୀର୍ଷକୁ ଛୁଇଁଛି ଏବଂ ଅଭିଜିତ୍ ମଜୁମଦାରଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଥିଲା, ଯାହାକୁ ନେଇ ସମସ୍ତେ ଦୁଃଖିତ, ମ୍ରିୟମାଣ ଏବଂ ଭାଙ୍ଗି ପଡ଼ିବା ମଧ୍ୟ ସ୍ୱାଭାବିକ। ସୂଚନା ମୁତାବକ ଗତକାଲି ହିଁ ସେ ଗୁରୁତର ହୋଇପଡ଼ିଥିଲେ, ତାପରେ ତାଙ୍କୁ ଉନ୍ନତମାନର ଚିକିତ୍ସା ଦେବା ପାଇଁ ଜୋରଦାର ଚେଷ୍ଟା କରାଯାଇଥିଲା ଏବଂ ଡାକ୍ତରଙ୍କ ତମାମ ପରିଶ୍ରମ, ତମାମ ଚେଷ୍ଟା ପରେ ମଧ୍ୟ ଅଭିଜିତ୍ ମଜୁମଦାର ପୁଣି ଥରେ ସୁସ୍ଥ ହୋଇ ଫେରିବା ଆଉ ସମ୍ଭବ ହୋଇପାରିଲା ନାହିଁ। ଶେଷରେ ଆଖି ବୁଜିଛନ୍ତି ଅଭିଜିତ୍ ମଜୁମଦାର। ଭୁବନେଶ୍ବର ଏମ୍ସରେ ତାଙ୍କର ପରଲୋକ ହୋଇଛି। ଆମେ ଲଗାତାର ଭାବରେ ଏହି ଖବର ଆପଣମାନଙ୍କ ସାମ୍ନାରେ ରଖି ଆସୁଥିଲୁ। ଯେବେଠାରୁ ଅଭିଜିତ୍ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତା ପରଠାରୁ ଲଗାତାର ଭାବରେ ଆମେ ପ୍ରତିଟି ଅପଡେଟ୍ ଆପଣମାନଙ୍କୁ ଦେଉଥିଲୁ। କିନ୍ତୁ ଅକସ୍ମାତ ଆଜି ଏ ଖବର ନିଶ୍ଚୟ ସମସ୍ତଙ୍କୁ ଧକ୍କା ଦେବ ବା ଗୋଟିଏ ପ୍ରକାର ଭାଙ୍ଗିଦେବ, କାରଣ କିଏ କେବେ ହୁଏତ ଏଭଳି କଳ୍ପନା କରିନଥିଲେ। କାରଣ ଆମେ ଦେଖୁଥିଲେ ଲଗାତାର ଭାବରେ ତାଙ୍କର ଚିକିତ୍ସା ଜାରି ରହିଥିଲା, ଆଶା କରାଯାଉଥିଲା ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ, ପୁଣି ଥରେ ସଙ୍ଗୀତ ଜଗତକୁ ଫେରିବେ, କିନ୍ତୁ ତାହା ଆଉ ସମ୍ଭବ ହୋଇପାରିବ ନାହିଁ, କାରଣ ଅଭିଜିତ୍ ମଜୁମଦାର ଆଉ ନାହାନ୍ତି। ତାଙ୍କର ପରଲୋକ ହୋଇଥିବା ଖବର ବର୍ତ୍ତମାନ ପହଞ୍ଚୁଛି ଏବଂ ଏ ଖବର ନିଶ୍ଚୟ ସମସ୍ତଙ୍କ ପାଇଁ ଏକ ବଡ଼ ଧକ୍କା ହୋଇପାରେ, ସମସ୍ତଙ୍କୁ ଦୁଃଖରେ ଭଙ୍ଗାଇ ଦେଇପାରେ। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ନଭେଶ, କ'ଣ ସବୁ ସୂଚନା ରହୁଛି ଆପଣଙ୍କ ପାଖରେ ଏ ଖବର ନେଇ?
ଦେଖନ୍ତୁ, ଅଳ୍ପ କିଛି ସମୟ ତଳେ ଆମେ କଥା ହଉଥିଲୁ ଶ୍ରୀତମ ଦାସଙ୍କ ସହ। ସେ କଥାକୁ ପୁଷ୍ଟି କରିଛନ୍ତି ଯେ ଅଳ୍ପ କିଛି ସମୟ ତଳେ ଅଭିଜିତ୍ ମଜୁମଦାରଙ୍କର ମୃତ୍ୟୁ ଘଟି ସାରିଛି। ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ସେ ଆଖି ବୁଜିଛନ୍ତି। ମଲ୍ଟି ଅର୍ଗାନ ଫେଲୁଅର ଜନିତ ସମସ୍ୟା ତାଙ୍କର ଥିଲା ଏବଂ ଏବେ ତାଙ୍କ ପରିବାର ଲୋକେ ଏମ୍ସରେ ଅଛନ୍ତି। ଏବେ ନିଷ୍ପତ୍ତି ନିଆଯିବ ଯେ ବାସ୍ତବିକ ଶେଷକୃତ୍ୟ କୋଉଠି ସମ୍ପନ୍ନ କରାଯିବ, କଟକ ବାସଭବନକୁ ଅଣାଯିବ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ରହିଛି ପରିବାର ଲୋକ ତାକୁ ନିଷ୍ପତ୍ତି ନେବେ। ଲମ୍ବା ସମୟ ଧରି ଅଭିଜିତ୍ ମଜୁମଦାର ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ଅନେକ କହିବା ଯେ ଇଣ୍ଟରନାଲ ଅର୍ଗାନ ତାଙ୍କର ସମସ୍ୟା ଭିତରେ ଥିଲା ବା ଅନେକ ଅର୍ଗାନ ସଠିକ ଢଙ୍ଗରେ କାମ କରୁନଥିଲା। ଆଇସିୟୁକୁ ଯାଇଥିଲେ ଏବଂ ସବୁଠୁ ଭଲ କଥା ହେଲା ଯେ ଆଇସିୟୁ ସେ ଫେରିଥିଲେ ମଧ୍ୟ, ତାଙ୍କୁ ଭେଣ୍ଟିଲେଟରରୁ ବାହାର କରାଯାଇଥିଲା। ସମସ୍ତଙ୍କର ଆଶା ଥିଲା ଯେ ହୁଏତ ଅଭିଜିତ୍ ଦାଦା ସୁସ୍ଥ ହେବେ ଏବଂ ପୁଣି ଥରେ ମ୍ୟୁଜିକ ୱାର୍ଲଡକୁ ଆସିବେ। କିନ୍ତୁ ହଠାତ୍ ଏଇ ଭିତରେ ଏଇ ଯୋଉ ଖବର ଆଜି ସକାଳୁ ମିଳିଲା, ମାଘ ସପ୍ତମୀରେ ମିଳିଲା, ନିହାତି ଭାବେ ରାଜ୍ୟର ଯୋଉ ସଙ୍ଗୀତ ପ୍ରେମୀ ଅଛନ୍ତି, ଯେଉଁମାନେ ଅଭିଜିତ୍ ମଜୁମଦାରକୁ ଭଲ ପାଆନ୍ତି କିମ୍ବା ରାଜ୍ୟବାସୀ ସିନେମା ପ୍ରେମୀ, ସମସ୍ତଙ୍କ ମନରେ ଗୋଟେ ଶକ୍ତ ଧକ୍କା ଲାଗିଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ କିଛି ଦିନ ନ ଯାଉଣୁ ପୁଣି ରାଜ୍ୟ ଆଉ ଜଣେ କଳାକାର, ଜଣେ ସଙ୍ଗୀତଜ୍ଞ, ଜଣେ ଗାୟକଙ୍କୁ ହରାଇଲା ଏବଂ ତାଙ୍କର ଅବର୍ତ୍ତମାନରେ ନିହାତି ଭାବେ ଓଡ଼ିଶା ଯୋଉ ସଙ୍ଗୀତ ଜଗତ ଅଛି ଗୋଟେ ବହୁମୂଲ୍ୟ ରତ୍ନକୁ ହରାଇଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଅଭିଜିତ୍ ମଜୁମଦାରଙ୍କୁ ଯଦି କହିବା ତେବେ କଟକରେ ସେ ରୁହନ୍ତି ସିନା, କିନ୍ତୁ ତାଙ୍କର ମ୍ୟୁଜିକର କୌଣସି ସୀମା ନଥାଏ, ସରହଦ ନଥାଏ। ରାଜ୍ୟ ବାହାରେ ମଧ୍ୟ।
ସେ ତାଙ୍କ ମ୍ୟୁଜିକର ବା ତାଙ୍କର ସଙ୍ଗୀତର ଅନେକ ପ୍ରଶଂସା ରହିଛି। ଆମେ ତାଙ୍କର ଦେଖିଛୁ କଟକରେ ଯେତେବେଳେ ସେ ରୁହନ୍ତି ବା ତା କ୍ୟାରିୟର ଆରମ୍ଭ ହେଲା, ଆଲବମରୁ କେମିତି ସେ ଉଠିଲେ ଏବଂ କେମିତି ଓଡ଼ିଆ ସିନେମା ଜଗତରେ ପାଦ ଥାପିଲେ ଏବଂ ତାପରେ ଗୋଟେ ପରେ ଗୋଟେ କୀର୍ତ୍ତିମାନ ରଚନା କରି ଚାଲିଲେ। ବ୍ୟକ୍ତିଗତ ଭାବେ ମଧ୍ୟ ଆମେ ତାଙ୍କ ସହିତ ଅନେକ ଥର ଭେଟୁଛୁ ଏବଂ କଥାବାର୍ତ୍ତା ମଧ୍ୟ ହୋଇଛି। ଅତି ମିଷ୍ଟଭାଷୀ, ମେଳାପି ଏବଂ ସବୁବେଳେ ହସ ହସ ମୁହଁ ଥିବା ବ୍ୟକ୍ତି ଜଣେ ସେ। ଯେତେବେଳେ ବି ଓଡ଼ିଶା ସିନେ ଜଗତରେ କାହାର ମୃତ୍ୟୁ ହୁଏ, ଅଭିଜିତ୍ ଦାଦା ବ୍ୟକ୍ତିଗତ ମତେ ଫୋନ କରିଥାନ୍ତି ଯେ ଅମକେ ଲୋକର ମୃତ୍ୟୁ ଘଟିଲା। କିନ୍ତୁ ଆଜି ତାଙ୍କ ମୃତ୍ୟୁ ଖବର ଆମକୁ ଅନ୍ୟ କାହାଠାରୁ ଶୁଣିବାକୁ ପାଇଲା, ସେ ଖବର ଆମେ ଶୁଣିବାକୁ ପାଇଲୁ। ଏହା ନିହାତି ଗୋଟେ ବିଡ଼ମ୍ବନାର ବିଷୟ। କିନ୍ତୁ ଯାହା ବି ହେଉ, ତାଙ୍କର ଅବର୍ତ୍ତମାନରେ ତାଙ୍କର ପରିବାର ଲୋକଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ କହିବା ଯେ କଠିନ ସମୟ ଏବଂ ସେ ସମୟ ବର୍ତ୍ତମାନ ଗତି କରୁଛନ୍ତି। ଆମେ ଆଲୋଚନା ମଧ୍ୟ କରିଥିଲୁ ତାଙ୍କର ସହିତ ଜଡ଼ିତ ଥିବା କିଛି ପରିବାର ସହିତ ଜଡ଼ିତ ଥିବା କିଛି ବ୍ୟକ୍ତିବିଶେଷଙ୍କ ସହିତ। ସେମାନେ କହିବା ମୁତାବକ ବର୍ତ୍ତମାନ ସେମାନେ ଏମ୍ସ ଯାଉଛନ୍ତି। ଏମ୍ସ ଯାଇକି ସେଠି ବ୍ୟବସ୍ଥା ଯାହା ରହିଛି ତାକୁ ଦେଖିବେ ଏବଂ ଶେଷକୃତ୍ୟ କେଉଁଠି ସମ୍ପନ୍ନ ହବ, କଟକ ବାସଭବନକୁ କେତେବେଳେ ଅଣାଯିବ, ଅନ୍ୟାନ୍ୟ କଣ କାର୍ଯ୍ୟକ୍ରମ ରହିଛି, ତାହା ଅଳ୍ପ ସମୟ ପରେ ସେ ପହଞ୍ଚିଲା ପରେ ହିଁ ନିଷ୍ପତ୍ତି ନିଆଯିବ ଏବଂ ସବୁକିଛି ପରିବାର ଲୋକଙ୍କର ସହମତି କ୍ରମେ ହିଁ ହେବାକୁ ଯାଉଥିବା ଜଣାପଡିଛି।
ବିଲକୁଲ ନବେଶ, ଅର୍ଥାତ୍ ଆଉ କିଛି ସମୟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ, କେତେବେଳେ ତାଙ୍କୁ କଟକ ନିଆଯିବ, ସେଠାରେ କିଭଳି ତାଙ୍କୁ ଅନ୍ତିମ ଦର୍ଶନ କରିବେ, ତାପରେ ଶେଷକୃତ୍ୟ କେଉଁଠି କରାଯିବ, ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବା ବାକି ଅଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ହୁଏତ ପରିବାର ଲୋକେ ନିଷ୍ପତ୍ତି ନେଇ ଜଣାଇ ମଧ୍ୟ ଦେଇପାରନ୍ତି। କିନ୍ତୁ କେହି କେବେ ଆକଳନ କରିନଥିଲେ, କାରଣ ଆମେ ଦେଖୁଛେ ଲମ୍ବା ସମୟ ଧରି ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ତେଣୁ ସମସ୍ତଙ୍କର ଆଶା ବଢ଼ିଥିଲା, ବିଶ୍ୱାସ ବଢ଼ିଥିଲା ଅଭିଜିତ୍ ମଜୁମଦାର ପୁଣି ଥରେ ଠିକ୍ ହୋଇ ଚାଲି ଆସିବେ, ପୁଣି ଥରେ ନିଜ ସଙ୍ଗୀତର ଯାଦୁ ଦେଖାଇବେ ଏବଂ ଲୋକଙ୍କ ମନୋରଞ୍ଜନ କରିବେ। କିନ୍ତୁ ତାହା ଆଉ ସମ୍ଭବ ହେଲା ନାହିଁ, କାରଣ ଅଭିଜିତ୍ ମଜୁମଦାର ଅସମୟରେ ବା ଅବେଳାରେ ଚାଲି ଯାଇଛନ୍ତି କହିଲେ ଭୁଲ ହେବ ନାହିଁ ଏବଂ ତାଙ୍କର ଯେଉଁ ଅବଦାନ, ଯୋଗଦାନ ଏହା ସର୍ବଦା ସ୍ମରଣୀୟ ରହିବ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବା ଓଡ଼ିଆ ଗୀତ ଜଗତରେ, ସଙ୍ଗୀତ ଜଗତରେ ଅଭିଜିତ୍ ମଜୁମଦାର ଏକ ସ୍ୱତନ୍ତ୍ର ପରିଚୟ, ଏକ ସ୍ୱତନ୍ତ୍ର ନାଁ, ଏକ ନୂଆ ଧାରା, ନୂଆ ଢାଞ୍ଚା ଆରମ୍ଭ କରିବା ମଧ୍ୟ ତାଙ୍କ ସମୟରେ ହୋଇଥିଲା। ତେଣୁ ତାଙ୍କର ପ୍ରତିଟି ଗୀତ ଅନେକ ଲୋକଙ୍କୁ ଝୁମଉଥିଲା, ଅନେକ ଲୋକଙ୍କୁ ନଚଉଥିଲା ଏବଂ ମତୁଆଲା କରୁଥିଲା। ଏଭଳି ଜଣେ ବ୍ୟକ୍ତିତ୍ୱ ଯେତେବେଳେ ସମସ୍ତଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ସ୍ୱାଭାବିକ ଭାବରେ କେବଳ ପରିବାର ନୁହନ୍ତି ବା ତାଙ୍କ ସହିତ ଜଡ଼ିତ ଥିବା ବ୍ୟକ୍ତିବିଶେଷ ନୁହନ୍ତି, ତାଙ୍କ ଗୀତ ଯେଉଁମାନେ ଶୁଣୁଥିଲେ ସାରା ଓଡ଼ିଶାବାସୀଙ୍କୁ ଏହା ନିଶ୍ଚୟ ଏକ ଶକ୍ତ ଧକ୍କା ଏବଂ ତାଙ୍କର ସ୍ମୃତିଙ୍କୁ ସମସ୍ତେ ନିଶ୍ଚୟ ଝୁରିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ନଭେଶ, କୁହାଯାଉଛି ଗତକାଲି ସନ୍ଧ୍ୟାରେ ଅକସ୍ମାତ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା, ତାପରେ ଡକ୍ଟର ଚେଷ୍ଟା ମଧ୍ୟ କରିଥିଲେ କିନ୍ତୁ ଶେଷରେ ସଫଳ ହୋଇପାରିଲେ ନାହିଁ। ତେଣୁ ଗତକାଲି ସନ୍ଧ୍ୟାର ଘଟଣାକ୍ରମ କ'ଣ ସବୁ ଥିଲା, ଏ ସଂକ୍ରାନ୍ତରେ କିଛି ସୂଚନା ଆସୁଛି କି? ନଭେଶ, ଶୁଣିପାରୁଛନ୍ତି? କ୍ଷମା କରିବେ, ବୋଧେ ନଭେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ଲଗାତାର ଭାବରେ ଚେଷ୍ଟା କରୁଛୁ ନଭେଶଙ୍କ ଠାରୁ ଆହୁରି ଅଧିକ ସୂଚନା ଆଣିବା ପାଇଁ। ଯେମିତି ନଭେଶ ବର୍ତ୍ତମାନ କିଛି ସମୟ ତଳେ ସୂଚନା ଦେଉଥିଲେ କି ଏ ଖବର ଶୁଣିବା ପରେ କଟକବାସୀ ମଧ୍ୟ ମର୍ମାହତ, କାରଣ କଟକରେ ଅଭିଜିତ୍ ମଜୁମଦାର ରହୁଥିଲେ ଏବଂ ଅନେକ ସମ୍ପର୍କ, ଅନେକ ଲୋକଙ୍କ ସହିତ ତାଙ୍କର ପରିଚୟ, ଅନେକ ଲୋକଙ୍କ ସହିତ ସେ କାମ କରୁଥିଲେ, ଅନେକ ସହଯୋଗୀ ଅଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଳାକାର ଅଛନ୍ତି ଯିଏକି ତାଙ୍କ ସମ୍ପର୍କରେ ବା ସଂସ୍ପର୍ଶରେ ଆସୁଥିଲେ। ତେଣୁ ଏଭଳି ଏକ ଖବରକୁ କେହି ଗ୍ରହଣ କରିବା ସପକ୍ଷରେ ନାହାନ୍ତି, କିନ୍ତୁ ଏହା ହିଁ ବାସ୍ତବତା, ଏହା ହିଁ ସତ କି ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ଅନେକ ସଙ୍ଗୀତ ସେ ଦେଇଛନ୍ତି ଯାହା କାଳଜୟୀ ବା ଲମ୍ବା ସମୟ ଧରି ସମସ୍ତଙ୍କର ମନେ ରହିବ। କାଶିଆ କପିଳା ଫିଲ୍ମରେ ସେ ନିଜର ସଙ୍ଗୀତ ଦେଇଛନ୍ତି। 2000 ମସିହାରେ କାଶିଆ କପିଳା ମୁକ୍ତିଲାଭ କରିଥିଲା ଏବଂ ତା ପରଠାରୁ ତାଙ୍କର ଏଇ ଧାରା ଆଗକୁ ବଢ଼ିଥିଲା। ରଖିବ ଯଦି ସେ ମାରିବ କିଏ, ମୋ ସୁନା ପୁଅ, ମୁନା ଏ ଲଭ୍ ଷ୍ଟୋରି, ଏଭଳି ଅନେକ ସଙ୍ଗୀତରେ ସେ ନିଜର ଝଲକ ଛାଡ଼ିଛନ୍ତି। ଆମ ସହିତ ଗୌତମ ଗିରି ରହୁଛନ୍ତି, ସଙ୍ଗୀତକାର। ଗୌତମ ବାବୁ, ସ୍ୱାଗତ କରୁଛି। ଖବର ଆସୁଛି, ଏହାକୁ ତ ଗ୍ରହଣ କରିବା ମଧ୍ୟ ଅସମ୍ଭବ ମନେ ହେଉଛି, ବିଶ୍ୱାସ କରିବା ମଧ୍ୟ ଅସମ୍ଭବ ମନେ ହେଉଛି, କିନ୍ତୁ ଏହା ହିଁ ସତ, ଅଭିଜିତ୍ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି।
ହଁ, ସକାଳୁ ଆଜି ଗୋଟେ ସକ୍ ଭଳିଆ ଖବର ଆସିଛି, କାହିଁକିନା ଏଇ 4-5 ଦିନ ତଳେ ଦାଦା ଭଲ ହେଇ ଆସିଛନ୍ତି ବୋଲି ଖବର ଆସିଥିଲା। ତେଣୁ ଆମେ ସମସ୍ତେ ଆଶା କରୁଥିଲୁ ଯେ ଆଉ କିଛି ଦିନରେ ସେ ପୁରା ଭଲ ହେଇକି ଫେରିବେ। ବଟ୍ ଆଜି ସକାଳୁ ସକିଂ ନ୍ୟୁଜ୍ ଶୁଣିକି ବହୁତ ବ୍ୟସ୍ତ ଲାଗୁଛି।